ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ଆଜି ଆମେ କ'ଣ ଗୋଟେ ତରକାରୀ କରିବା ପାଇଁ ଯାଉଛୁ। ସେଟା କ'ଣ ତ କୁହନ୍ତି?
ପଟକା ଅମଳା।
ପଟକା ଅମଳା, ପଟକା ଅମଳା ନା ପଟକା ଅମଳା? ପଟକା ଅମଳା। ତ ଆମେ ସେଟା କରିବା ପାଇଁ ଚାହୁଁଛୁ।
ମାନେ ସବୁ କିଛି ପଡ଼ିକି ହୁଏ ନା?
ସବୁ ରଙ୍ଗ କିଛି ଆପଣମାନେ ତ ଜାଣିଥିବେ, ସବୁ ରଙ୍ଗ କିଛି ପଡ଼ିକି ହୁଏ। ତ ସବୁ ରଙ୍ଗ ପରିବା ପକେଇକି ଆମେ କରିବା ପାଇଁ ଚାହୁଁଛୁ। ତ ଆମେ ବି ଟିକେ କରିବା, ଦେଖିବା। ତ ଫାର୍ଷ୍ଟ ଟାଇମ୍, ଆମେ ତ ଆଗରୁ କେବେ କରିନେ, ତ ଫାର୍ଷ୍ଟ ଟାଇମ୍ ପାଇଁ କରିବା।
କିନ୍ତୁ ଆମ ଘରେ ଲୋକ କରିଛନ୍ତି।
ଆମ ଘରେ ଅଛି, ଆମ ଘରେ ଅଛି ସେସବୁ। ଏ ବର୍ଷ ଆମେ କରୁନୁ, ଆର ବର୍ଷକୁ ଆମେ ବାଢ଼ିବା। ଏ ବର୍ଷ ଆମେ କିଛି ବାଢ଼ୁନୁ। ତ ଆମେ ପୁଣି ହଉନି ତ ସେଥିପାଇଁ ଆମେ ଟିକେ ତରକାରୀ କରି ଆମେ ଭାବିଲେ ଆମେ ବି ଟିକେ ପଟକା ପାଣି କରିବା। ତ ସେଇଥିପାଇଁ ପାଚି
ପାଚି ପରିବା ଆସିଛି।
ଇଏ ସବୁ ପରିବା ରନ୍ଧା ହେଲେ ଆମ ନାନୀ ଖାଇବ। ମୁଁ ତ ଖାଲି ଅଳ୍ପ ଟିକେ ଖାଇବି। ସେଇ ନାନୀର ବହୁତ ଆଶା ଅଛି ଖାଇବ ସେ। ତା ପାଇଁ ସବୁ ରକମ କେବଳ ପାଚିଏ ପରିବା ହେଲା। ସେଇ ନାନୀ ନାନୀ ଟେକିଆ ଟିକେ ଦେଖି ଟେକି। ଓ, ଏତେ କଷ୍ଟ, ଏତେ ପରିବା। ଓଜନ ଲାଗୁଛି ନା ନାନୀ? ନାନୀ?
ବହୁତ ଓଜନ, ବହୁତ ଓଜନ।
ବହୁତ ଓଜନ, କଷ୍ଟ ହଉନି ତ?
ହଁ।
କ'ଣ କ'ଣ ଲାଗିବ ମୁଁ ଆଗେ ଦେଖି ଦଉଛି, କ'ଣ କ'ଣ ସବୁ ଲାଗିବ ହେଲା। ହେଲା ଆଖୁ, ସେଟା ହେଲା ପୋଇନାଡ଼ି, ଏଟା ହେଲା ବୋଇତାଳ, ଇଏ ହେଲା ମୂଳା, ଦିଟା ମୂଳା, ଦିଟା ମୂଳା ହେଲା।
ଇଏ ଧନିଆ ପତ୍ର। ବାଇଗଣ।
ବାଇଗଣ, କଦଳୀ, ବାରମାସୀ ନାଡ଼ି।
ଏଇଟା ତାର ମେନ୍ ଜିନିଷ।
କି ଖଟା! ଇଏ ପୁଣି କ'ଣ? ତେନ୍ତୁଳି, ସାଲମା, ଆଉ ଗୋଟେ ବରକୁଳି ଦରକାର ଥିଲା।
ଆଳୁ।
ତା ଦେହ ବରକୁଳି ଦରକାର ଅଛି। ଆଉ କରମଙ୍ଗା, କରମଙ୍ଗା ନାହିଁ।
କରମଙ୍ଗା ଆଣିଛ ନା?
ନା, ମୁଁ କରଭଙ୍ଗା ଆଣିନାହିଁ।
ଆଣିବ କରମଙ୍ଗା।
ଯାଇକି ଆଣିବି।
ଜିନିଷ ଆଣିଲ ନା?
ଯାଇ ଖୋଜିକି।
ଫୁଲକୋବି, ନାଉ, କଖାରୁ।
କଖାରୁ ନାହିଁ। କଖାରୁ ଆମ ଗଛରେ ଅଛି ପରା, ନେଇ ଆସିବା।
ଇଏ କଦଳୀ।
ପପୟା।
ଇଏ କନ୍ଦମୂଳ।
ଆଉ ସିମ, ସିମ।
ଏଟା ସବୁ ଅଛି, ଛୋଟ ଜିନିଷ, ମିକ୍ସ ଜିନିଷ ଅଛି।
ମାନେ ମଟର ଛୁଇଁ, ସିମ, ବିନ୍ସ, ୟାକୁ ସବୁ ଅଛି। ନାଡ଼ୁକା ହେରିକା ସବୁ ଅଛି। ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ପରିବା ଆସିଛି। ଆହୁରି କିଛି ଆସିବାର ଅଛି। ଭାଇ ତାକୁ ପରେ ନେଇ ଆସିବେ। ଆମେ ତାକୁ ଆମେ ତାକୁ କାଟିବା।
କେମିତି ଭୁଲିଗଲ?
ଭୁଲିବନି।
ଆମେ ତ ଜଲ୍ଦି ଜଲ୍ଦି ଆକୁ ଶୀଘ୍ର ଶୀଘ୍ର କାଟି ପକେଇ, ଦି ଜଣ ମିଶିକି କାଟିକି ତାକୁ ରୋଷେଇ ଜଲ୍ଦି ଜଲ୍ଦି ଆଗେ ରୋଷେଇଟା ସାରିଦେବା, ସାରି ଦେଇକି ଖାଇବା।
ମୁଁ ଗୋଟେ ଖାଇଦିଏ। ମଟର ଏତିକି ଆଣିଛ?
ଦେଖନ୍ତୁ, ଆମେ ପରିବା କାଟିବା ମାନେ କଟାକଟି ପାଇଁ ଆରମ୍ଭ କରିଦେଲେଣି। ମାନେ ଏଇଭଳିଆ ସାଇଜର ସବୁ କଟା ହବ।
ଏଥର ଟିକେ ବଡ଼ ବଡ଼ ସାଇଜ ହବ।
ଆଠୁ ଆହୁରି ବଡ଼ ବଡ଼ ହବ। ଜଣେ ତ କିଏ ବଡ଼ ବଡ଼ କରେ, କିଏ ବି ଛୋଟ ଛୋଟ କରେ, ଶୀଘ୍ର ଟିକେ ହବା ପାଇଁ।
ଏଟା ଶାମ୍ବ ତ, ଶାମ୍ବ କ'ଣ, ଶାମ୍ବ ଦଶମୀ ତରକାରୀ। ରାକ୍ଷସ ଘାଣ୍ଟ।
ହଁ। ଆଉ ଅସୁର ମାନେ
ଅସୁର, ଅସୁର।
ଅସୁର ମାନେ ଖାଆନ୍ତି।
ଅସୁର ତରକାରୀ ଏଟା।
ଏଥର ଏ ଯୋଉ ବଡ଼ ବଡ଼।
ଅସୁର ମାନେ ତରକାରୀ ତ ବଢ଼ିଆ ଟେଷ୍ଟ ଲାଗେ।
ହଁ।
କିନ୍ତୁ ଅଲଗା ଦିନରେ କଲେ ଏମିତି ଲାଗିବନି।
ନା, ଭଲ ଲାଗିବ।
ଭଲ ଲାଗିବ।
କାହିଁକିନା ଏ ସବୁ ପରିବା ମିଳେନି।
ସବୁ ପରିବା ମିଳିବ, କିନ୍ତୁ କନେ ଭଲ ଲାଗିବ।
ଟେଷ୍ଟ ଆସେ।
ସେରକମ ଆଜି ଦିନଟା ଯେରକ ଲାଗିବ ତରକାରୀଟା, ସେରକ ଲାଗିବନି ସବୁ।
ତ ଦେଖନ୍ତୁ, ସେ ପରିବା କାଟି ଦେଇକି ଏଠି କ'ଣ କହିବ ଗଲେ? ହଁ।
ଏବେ ହାଣ୍ଡିରେ ପାଣି ବସିଛି, ତା ଦେହରେ ମଟର ଗୋଟେ ଦେଇଦେଇଛି। ମୁଁ ଅଧିକା ପାଣି ଦେଇଦେଇଛି, କାହିଁକି ନା କାହାର ଯଦି ପଛରେ ଗରମ ପାଣି ଦରକାର ହବ, ରଖିଛି ଅଲଗା କଢ଼ା ହେଇକି ରହିବ। ତାପରେ ଏଥିରେ ମଟର ଗୋଟେ ଦେଇଦେଇଛି। ତାର ପାଣି ଭଲସେ ଫୁଟିନେ ତାର ପରିବାକୁ ଦିଆଯିବ। ଆଉ ଦେଖନ୍ତୁ, ଜଣେ ପରିବା ସବୁ କାଟିକି ରଖିଛି। ମୁଁ ତୁମକୁ ଦେଖାଉଛି କି କ'ଣ କ'ଣ ସବୁ କଟା ହେଇଛି।
ବାବାରେ!
ମାନେ ଢମାରେ ଢମ୍ବେ ପଡ଼ିଛି, କଦଳୀ ପଡ଼ିଛି ନା, ପୁଇନାଡ଼ି ପଡ଼ିଛି, କରମଙ୍ଗା ପଡ଼ିଛି, ଫୁଲକୋବି ପଡ଼ିଛି, ଉଲକୋବି ପଡ଼ିଛି, ମୂଳା ପଡ଼ିଛି, ଆଉ ସାରୁ ପଡ଼ିଛି, ସାଲମା ପଡ଼ିଛି, ଆଳୁ ପଡ଼ିଛି, ଆଉ ଓଉ ବି ପଡ଼ିଛି, ଆଉ ଏମିତି ସବୁ ପରିବା ସବୁ ଯେତିକି ମୁଁ ଦେଖିଥିଲି ଆଗର, ସବୁ ପରିବା ପଡ଼ିଛି।
ଯେତେ ପରିବା ନେଇପାରିବ। ନା, ନା। ଯେତିକି ପରିବା ନେଇପାରିବ।
ଆହୁରି ଆସିବି, ଆହୁରି ଏକ୍ସଟ୍ରା ବି କିଛି ଜିନିଷ ପଛରେ ମୁଁ ଯାହା ଯାହା କହିଥିଲି ବି, ତାକୁ ବି ଆସିକି ପଡ଼ି ସାରିଲାଣି। ଆଉ ସବୁ ପଡ଼ିଛି। ବରକୁଳି ଇଚ୍ଛା ତ ଗୋଟେ ଖାଇଦେଇତେ, କିନ୍ତୁ ଖାଇବିନି, ଥାଉ।
ମୁଁ ଖାଇଛି ତିନିଟା।
ଆହୁରି ପରା ଅଛି।
ମାନେ ଆଗରୁ ଖାଇଦେଲଣି, ମତେ କାଇଁ ଦେଇନ? ଦେଖ, ସେ ଆଗରୁ ବି ଖାଇସାରିଲାଣି। ଆକୁ ସବୁ ଦବ।
ଏତିକି ପାଣି ଦେଇଥିଲା ବା।
ହଁ।
ଏତିକି, ଏତିକି।
ନା, ସେ ରଖିଥିଲେ ଗରମ ପାଣି କାଢ଼ିକି ରଖିବେ।
ମାରିବେ ମୋ ମାକୁ ମଜା।
ଲୁଣ ହଳଦୀ ପଡ଼ିଗଲା।
ପାଇପରେ ପାଣି ଆସିଥିଲା, ମୁଁ ଆଣିକି।
ପାଣିରେ କିଛି ଲୁଣ ହଳଦୀ ପଡୁଛି, ଜଣେ ଜାଳୁଛି, ଜଣେ ଇଏ କରୁଛି।
ସବୁ ଦିଆଯିବ ଏବେ ହାଣ୍ଡିର।
ପାଣିଟା ଫୁଟିଲା ପରେ ଦିଆଯାଏ, ନହେଲେ କଙ୍କର ସିଝାଯିବ।
ଏଇ ଧୀରେ।
ଧୀରେ।
ଧୀରେ, ନଇଁ ପଡୁନି।
ଲୁଣ ହଳଦୀ ପକେଇ ଦିଅ।
ହଁ।
ଲୁଣ ହଳଦୀ ସବୁ ଦେଇଛି।
ଦେଖିକିନି।
ତମେ ଜାଳଟା ପକାଅ।
ଜଣେ ଜାଳ ପକାଅ, ଜଣେ ରୋଷେଇ କର।
ପାଣି ବି ଅଧିକ ହେଇଗଲା ବୋଧେ ଲାଗୁଛି।
ନା, ଦେ, ସବୁ ପରିବା ସିଝିବ, ଦେ।
ସେ ପାଣି ଟାଣି ନବ, ଆଳୁ ଫାଳୁ ସବୁ ପଡିଛି, ସବୁ ଟାଣି ନବ।
ହାଣ୍ଡିରେ ଧରିବ ନା?
ଆଶା ତ ଅଛି ଧରିବ ବୋଲି, ଦେଖିବା କଣ ହଉଛି।
ହଁ, କରେଇର ମସଲା କରିଦବା।
ଫଟକା ପାଣିଲନି ନା ତମେ? ଏଇଗୁଡ଼ା ସବୁ କୁଚେଇ ଦେଇଛ, ଏଇଗୁଡ଼ାକ ଗୋଟେ ଢାବଲା ଢାବଲା ହବା କଥା।
ମୁଁ ସେ
ଚାରିଟା ହେଇଯିବ।
କ'ଣ ଚାଲିଛି?
ବାହୁବଳି।
କ'ଣ ଚାଲିଛି?
ଏଠି ଏବେ ନଡ଼ିଆ ତାକୁ ଛଡ଼ା ହଉଛି। ତାକୁ ବାପାକୁ ରାଗି କହିଲି ଛଡ଼େଇ ଦେ, ମାନେ ନଡ଼ିଆଟା ଛଡ଼େଇ ଦେ, ଆଉ ନଡ଼ିଆ ଫଟେଇ ଦେଇକି ତୁ ନଡ଼ିଆଟା ଫଟେଇ ଦେବୁ, ଆଉ ଦି ଜଣ ମିଶିକି କୁରି ଦେବା, କୁରି ଦେଇକି ସୁଜି ମଣ୍ଡା କରିବା ହେଲା। ମୁଁ ସେଟା କହିନି, ସିଏ ଯଦି ପତ୍ର ଚଢ଼ାଉଛି, ପତ୍ର ଛଡ଼େଇ ଦେଲା। ମୁଁ କହିଲି ମୁଁ ନଡ଼ିଆଟା ଫଟେଇ ପାରିବିନି, ମୋର ପୁରା ସାଇଜର ନଡ଼ିଆ ଫାଟିବ।
ମୁଁ ନଡ଼ିଆ ଛଡ଼େଇ ଦେବି।
ମୁଁ କହିଲି ତୁ ସେ ନଡ଼ିଆ ଦାୟିତ୍ୱ ନେ, ମୁଁ ମସଲା ଦାୟିତ୍ୱ ନେବି। ମୁଁ ମସଲା ଛଡ଼େଇ ଦେବି, ସେ ତାର ନଡ଼ିଆ।
ଆମର ନଡ଼ିଆ ଗଛରେ ଅଛି ବୋଲି ମୁଁ ଛଡ଼ା ଶିଖିଛି। ଆମର ଗଛ ନଥିଲେ ମୁଁ ଛଡ଼ା ଶିଖିଥାନ୍ତି ସେଠିକା। ଆମର ସବୁ ନା।
ଆଉ ତମ ତରକାରୀ ହେଲାନି ନା?
ତରକାରୀ ଏବେ ସିଝି, ତରକାରୀ ସିଝି ଆସିଲାଣି।
ତ ଏଠି ବର୍ତ୍ତମାନ ମାଇଁ ବସିଛନ୍ତି ତରକାରୀ ପାଖରେ। ମାନେ କେତେ ଜଣ ଲାଗିଛନ୍ତି?
କାଇଁ କିସ କଲୁ ତାଙ୍କର?
ମୋ ବୋଉ ମତେ ଫୋନ କରିକି ଡାକୁଛି, କହୁଛି ଆସୁ।
ଆଁ?
ଶୀଘ୍ର କରିବା ନା, ଶୀଘ୍ର କଲେ ସିନା ଶୀଘ୍ର ଖାଇଦେଇକି ଶୀଘ୍ର ପୁଣି ଯିବା।
ହଁ, ମାମୁଁ ଘର।
ଆଉ
ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ।
ମୋର କଥା ବାଜିକି
ଚାପିଛି ହାତ ମୋର।
ଦେଖନ୍ତୁ, ଆମେ ଏଠି ନଡ଼ିଆ କୁରି ସାରିଛୁ, ଆଉ ସେଠି ମା ବି ତରକାରୀ ବଘାରି ସାରିଲାଣି। ତରକାରୀ ବଘାରି ସାରିଲାଣି, ବଘାରିକି ତାକୁ ଏଠି ଫୁଟେ, ମାନେ ଫୁଟି ଆସିଲାଣି, ଫୁଟିଯିବ ଆଉ ଟିକେ। କଲର୍ ବି ବଢ଼ିଆ ଦେଖାଯାଉଛି ତରକାରୀର। ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ କେମିତି ହେଇଛି।
ଲଙ୍କା ଜିରା ତ ଝିଅ ଖାଉଛି।
ଆହୁରି ଲଙ୍କା ଜିରା ଗୁଣ୍ଡ ଆହୁରି ପଡ଼ିବ।
ଲଙ୍କା ଜିରା ଗୁଣ୍ଡ ପଡ଼ିବ, ଧନିଆ ପତ୍ର ପଡ଼ିବ।
ମା, କ'ଣ କ'ଣ ପକେଇଲ ମସଲାର?
ମସଲାର ଅଦା, ରସୁଣ, ଫୁଟଣ, ଜିରା, ତେଜପତ୍ର, ଗୋଟା ଲଙ୍କା ପକେଇଛି। ଆଉ ଫେର ଉଛା ପକେଇମି ଧନିଆ ପତ୍ର କୁଚୁ କୁଚୁ କରିକି, ଲଙ୍କା ଜିରା ଗୁଣ୍ଡଟା। ତରକାରୀଟା ଫୁଟି ଆଇଲେ ପଡ଼ିବ ଲଙ୍କା ଜିରା ଗୁଣ୍ଡ।
ଯେହେତୁ ଆମର ବଢ଼ା ଯିବନି, ତ ସେଇଥିପାଇଁ ବଢ଼ା ହେଇଥିଲେ ସିଝା ଟିକେ କଢ଼ା ହେଇକି ରହିଥାନ୍ତା। ଆମର ବଢ଼ା ଯିବନି, ତ ସେଥିପାଇଁ ଟିକେ ତରକାରୀ ବଘାରି ଦେଲେ ଆଉ ଏକାଥରେ। ଦେଖନ୍ତୁ, ଏବେ ତରକାରୀ ପୁରା କମ୍ପ୍ଲିଟ୍ ହେଇସାରିଛି। ଏବେ ମା ଓହ୍ଲେଇ ଦେବେ ତରକାରୀ।
ଟେଷ୍ଟ ବଡ଼ ମୁଣ୍ଡି।
ବଢ଼ିଆ ବାସ୍ନା ଆସୁଛି।
ଟେଷ୍ଟ।
ଆଗର କିନ୍ତୁ ଇଏ କିନ୍ତୁ ଆଗର ଟେଷ୍ଟ କରିସାରିଲାଣି, ମାନେ ଇଏ ହେଲା ଛୁଆ, ମୋ ଛୁଆକୁ ଛାଡ଼, ତୁ ପୁରା ବଡ଼ ମୁଣ୍ଡି।
ଟେଷ୍ଟ କରିସାରିଲିଣି। ଖାଇଛି।
ଏଇ ଦେଖ ନା, ସେଇଠି ବସିଦିଅ।
ଦେଖନ୍ତୁ, ଏଠି ନାନା ନେଇଛନ୍ତି ପାଣି, ଚିନି, ତାପରେ ନଡ଼ିଆ ପଡ଼ିବ। ଶିରା ହେନେ ନଡ଼ିଆ ପଡ଼ିବ। ମୁଁ ସେଦିନ କରିଥିଲି, ମେଞ୍ଚେ ପାଣି ଦେଇଥିଲି।
ଏଇ ନଡ଼ିଆରୁ ପୁଣି ପାଣି ବାହାରିବ ତାକୁ ଦେଖିବ।
ଏବେ ତାକୁ ଘାଣ୍ଟି ଦେବେ ସିଏ। ଦେଖନ୍ତୁ, ପୁରଟା କେତେ ସୁନ୍ଦର ହେଇ ଆସିଲା, ଆହୁରି ବି ହବ। ନାନା କହିବେ ଏନ୍ତର ସବୁ କିସେ କିସ ଲାଗିଲା।
ପୁରା ପାଣି, ଚିନି, ନଡ଼ିଆ। ପାଣି, ଚିନି, ନଡ଼ିଆ।
ଆଉ କିଛି ଲାଗିବନି?
ନା।
ଆଉ ଗୋଟେ କିସ ଲାଗେ?
ଆଉ ସେ ସେଗୁଡ଼ା ପଡ଼େନି ଏଥିରେ, ସେଗୁଡ଼ା ପିଠା ଭଲ ହବନି।
ବରଗୁଡ଼ି।
ଏ ବରଗୁଡ଼ି ଫରଗୁଡ଼ି ସେଗୁଡ଼ା ଭଲ।
ଦେଖନ୍ତୁ, କେତେ ସୁନ୍ଦର ହେଇଗଲା।
ତାପରେ ଆଉ ଖାଲି ସୁଜି ଖଳି ଧରାଯିବ ଆଉ।
ଯେହେତୁ ଆମେ ଭଲସେ କରିପାରୁନେ, ନାନାଙ୍କୁ ଡାକିଲେ ଯେ ସେ ଭଲ କରିଦେବେ। ଆମେ ଆଜି ଶିଖିବନି, ସବୁବେଳେ ଆମେ କରିବୁ। ବର୍ତ୍ତମାନ ଆମର ପୁର ଖୋଲା ସରିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁର। ଏଠି ପାଣି ପଶି, ଏଠି ପାଣି ଗରମ ହେନେ ଖଳି ଧରାଯିବ ସୁଜିରେ, ତାପରେ ପିଠା ହବ। ଆଉ ପିଠା ଆନେ ଆମେ ସବୁ ଖାଇବା।
ପଟେ ଆମ୍ବଳା ଭଲ ଲାଗୁଛି ନା? କେତେ ଭଲ ହେଇଛି ଟିକେ କୁହନି ଦେଖିବା।
ଯାହା ପକେଇ ରାନ୍ଧିବ, ଠାକୁରଙ୍କ ବାର ଏଟା ଭଲ ଲାଗିବ।
ଏଇଟା କି ତରକାରୀ?
ପଟକା ପାଣି।
ପଟକା ପାଣି ଅସୁର ତରକାରୀ ପରା।
ହଁ, ଅସୁର ତରକାରୀ।
ଦେଖନ୍ତୁ, ଆମର ପଟକା ଆମ୍ବଳା ହେଇଯାଇଛି। କେତେ ସୁନ୍ଦର ବାସ୍ନା ଆସୁଛି ଆମର। ଆମେ ସବୁ ଖାଇବାକୁ। ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି, ଏବେ ସୁଜି ଦିଆଯିବ। ଦେଖନ୍ତୁ, ଆମର ସୁଜି ପକା ସରିଯାଇଛି, ଏବେ ଖଳି ଧରା ହେଉଛି।
ଦେଖନ୍ତୁ, ଖଳି ପ୍ରସ୍ତୁତ ହେଇସାରିଛି। ମା ଏବେ କଦଳୀ ପତ୍ରକୁ ଖଳିକା ସବୁ କାଢ଼ି ପକାଉଛନ୍ତି। ତାକୁ ପୁଣି ପୁର ଦେଇକିରି ତାକୁ ମଣ୍ଡା କରତେ ପଡ଼ିବ, ଗୁଲ ଗୁଲ କରାଯିବ।
ଦେଖନ୍ତୁ, ବର୍ତ୍ତମାନ ଏଠି ଚାଲିଛି ସୁଜି ମଣ୍ଡା। ତ ସୁଜି ମଣ୍ଡା କେତେ ଚାଲିଲାଣି?
ଏଇ ମଣ୍ଡାଟା ହେଲା ମୋର।
ମୋର।
ମୋର ଅଲଗା, ମୋର ଅଲଗା ସବୁ ଜଣା ପଡୁଛି ଦେଖ।
ଇଏ ପୁର କୁଳେଇବନି।
ମାନେ ଆକ୍ଚୁଆଲି ମୁଁ ଏଇ ମଣ୍ଡାଟା ଖାଇବି ବୋଲି ଏଇଟା ଗୋଟେ ବଡ଼ ବଡ଼ କରିଦେଇଛି।
ହଁ।
ପୁର କୁଳେଇବନି।
ତ ଦେଖନ୍ତୁ, ସୁଜି ମଣ୍ଡା ହେଇଯାଇଛି ପ୍ରସ୍ତୁତ। ତ ଏଠି ଏତିକି ହେଇଛି, ଆହୁରି ଏଠି ଛଙ୍କା ଚାଲିଛି, ଆହୁରି ଏଠି ବେଲାର ରହିଛି, ଆହୁରି ଏଠି ଫ୍ୟାକ୍ଟ୍ରିର ତିଆରି ଚାଲିଛି। କ'ଣ ଚାଲିଛି?
ମୁଁ ବି ଟିକେ ବଡ଼ କରିକି ପୁର ଟିକେ।
ପ୍ରଣାଳୀ ଦେଖେଇଛ ନା ସମସ୍ତଙ୍କୁ?
ଆଜ୍ଞା।
ମାନେ କେମିତି ପୁର କଲ, କେମିତି ଖଳି ଧରିଲ?
ହଁ, ସମସ୍ତଙ୍କୁ ଦେଖାହେଇଛି। ସମସ୍ତେ କରୁଥିବେ ତାଙ୍କ ଘର, କାହାର କେର କରନ୍ତି, ଆମର କେର କରୁଥିବେ, ସେଇ ହେଲା କଥା।
ହଁ।
ତରକାରୀ ପିଠା ଭଲ ଲାଗିନେ ଗଲା।
ହଉ।